ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗରେ, ଫ୍ରେଶ୍ ବ୍ଲଗରେ। ଏଇ ବ୍ଲଗଟା ଷ୍ଟାର୍ଟ ହେଉଛି କୋଉଠୁ ନା ହୁର୍ସେଇ ଗାଡ଼ିରୁ। ଆଉ ଭାଇମାନେ ସବୁ ବାହାରିଲେ, ଆମେ ଏବେ ବାହାରିଲୁ ସିମ୍ପୁଲ ସାର୍ ତ ଏରିଆ। ଆରେ ଯିବା। ହେଇଗଲା ପ୍ରେମ ଭାଇ, ଆଉ ପହଞ୍ଚିବା କେତେବେଳେ?
ଆହୁରି ଲାଗିବ ଘଣ୍ଟାଟେ।
ଆହୁରି ଘଣ୍ଟାଏ ଲାଗିବ?
ତୁ ଗାଡି ଚଲା, ନହେଲେ ଆମ ଦିଟା ଜୀବନ ଚାଲିଯିବ।
ମୁଣ୍ଡ ଖରାପ ହେଇଗଲା। ଏତେ ସମୟ ହେଲା ଆମେ ପହଞ୍ଚୁନା। ତ ପ୍ରେମ ଭାଇ କୋଉ ରୋଡରେ ଗୋଟେ ପୁରେଇଲ।
ରେ ରେ ବାପାରେ। ସ୍ଲୋ ଚାଲେ, ସ୍ଲୋ ଚାଲେ।
ଦେଖିଲ ଟିକେ କୋଉ ରୋଡ ଇଏ?
କଣ ଆଉ ଏଇ ରୋଡ ତ ଗୋଟିଏ ରୋଡ ଆଉ।
ଆରେ ଏଇଠି ଲୋକ ଫାଙ୍କା ହେଇଗଲେ, ପଛରେ ଲୋକ ଥିଲେ, ପଚାରୁନୁ ହୁର୍ସେଇ।
ହଁ,
ଲୋକ ଥିଲେ, ଲୋକ ଥିଲେ, କିନ୍ତୁ ଏବେ ଟିକେ ଫାଙ୍କା ଲାଗିଲା।
ଏଇ ରୋଡ ଫାଙ୍କା ପଡିବ ଏଇନା।
ଏବେ ଟିକେ ଫାଙ୍କା ଲାଗିଲା। ତାମାନେ ଗାଇଜ ମାନେ ପଳେଇ ଆଇଲେ ବୋଲି ଗାଇଜ ମାନେ ଏବେ ଦେଖିଲେ ବୋଲି।
ଏ ଗାଇଜ ମାନେ ରହ, ସେ ଗାଇଜ ମାନେ
ଗାଈ ହେଇଯିବ ରେ ଭାଇ, ଗାଈ ହେଇଯିବ ରେ ଭାଇ।
ନେଇକି ଲଗେଇ ଦଉଛୁ କଣ ତା ପଛରେ ଗାଇଛି ଗାଇଛି କହି।
ମୁଁ ଜାଣିକି ଲଗେଇ ଦଉଛୁ, ସେ କିନ୍ତୁ ଫାଙ୍କା ଦଉନାହାନ୍ତି।
ଆଉ ସେ କେମିତି ଦେବେ? କେତେ ସରୁ ରୋଡ ଟା କହିଲୁ ମତେ ଏଇଟା।
ଗୋଟେ କଲା ବେଳେ ବାଜିଯିବ ନା ତା ଦେହରେ।
ଆଉ ସେପଟୁ ପୁଣି ଗାଡି ଯାଉଛି। ହଁ, ଏଇଟା ବୋଉ ସେପଟୁ ଗୋଟେ ସେଟା ଧରିକି ଆଇଲାଣି କଣ। ଏ ବାପାରେ, ଏବେ ଏଇ ଚିକନ ରୋଡ ଟିକେ ପଡିଲା।
ଏବେ ଚିକନ ରୋଡ ପଡିଲା, ଏବେ ଆମେ କାଚିକି ଯିବା।
କାଚିକି ଯିବ ନା କାଚି ହେଇଯିବ, ବାଗେଇ ଚାଲ।
ତ ଗାଡି ଚଲା, ନହେଲେ ଆମେ ଚାଲିଯିବୁ।
ଆମେ ନହେଲେ କାଚି ହେଇଯିବୁ।
ଭାଇ କାଚି ହେଲା ତ ହେ।
ଏ,
BMW ଥୁଆ ହେଇଛି, ଆପଣମାନଙ୍କୁ ଦେଖାଯାଉଥିବ। ଉପରେ ମେଘ ଆଇଲେଣି।
ଆଉ କଣ ଦେଖିବା କଥା ଦେଖିଦଉନୁ।
ଆଁ?
ଆଗେ ଆଉ କଣ?
ଆଉ ଏପଟରେ ଆମେ ସୂର୍ଯ୍ୟର ମୋର ଏକ୍ସରସାଇଜ ସାରି ବସୁଛୁ। ଏଇଠି ବସିକି ଭାବୁଛୁ କାଲି ଯୋଉ ଜିନିଷ ଗୁଡ଼ା ସବୁ ହେଇଥିଲା ଆମ ସାଙ୍ଗରେ, ଭାଇମାନଙ୍କର ପୁରା ଭଲସେ ସୁଟ୍ ହେଇଗଲା। କାହିଁକିନା ରାଜକୁମାର ଟିମ୍ ଯାଇଛି ମାନେ ବ୍ଲଗ୍ ହବ, ନିଆ ହବ, ହବା କଥା ହବ, ନ ହବା ଜାଗାରେ ବି ହବ, କାହିଁକିନା ଆମେ ପରମିସନ୍ ନେବୁ, ଯାହା ବି ହେଲେ ଯିବୁ। ହଁ, ଆଉ ସେ ଜାଗାକୁ ଯେହେତୁ ଆମେ ଜିନିଷଟା ବହୁତ କିଛି ହେଇଗଲା ସେଟା।
ତାର ଇନସିଡେଣ୍ଟ ଘଟିଥିଲା ଫାଷ୍ଟ କିଛି ସେଇଟା ଲାଷ୍ଟ ମାନେ ଆଉ ପର ବ୍ଲଗରେ
ପରେ ଆଉ ପର ବ୍ଲଗରେ ଆପଣମାନେ ଦେଖିବାକୁ ପାଇବେ। କିନ୍ତୁ ଭାଇମାନେ ସେଫ୍ଟିରେ ଆସିକି, ଭାଇମାନେ ସମସ୍ତେ ସେଫ୍ଟିରେ ଆଉ ସବୁ ଜିନିଷ ପତ୍ର ଆସିକି ସିମ୍ପୁଲ ସାର୍ ତ ଭାଇ ହେରିକା ସବୁ ରୁମ୍ରେ ଅଛନ୍ତି ଆଉ ଏବେ ଖାଉଛନ୍ତି।
ଆମେ ଖାଉଛନ୍ତି, ଖାଉଛନ୍ତି, ପୁଣି ବାହାରିବେ।
ଖାଉଛନ୍ତି। ଖାଇସାରିଲା ପରେ ଆମେ ବାହାରିବୁ। ଆଉ ଆଜି ଆମେ କୋଉଠି କୋଉ ଜାଗାକୁ ଯାଉଛୁ, କୋଉ ଲୋକେସନକୁ ଯାଉଛୁ, କୋଉଠିକି ଯାଉଛୁ, ସବୁକିଛି କାଲି ବ୍ଲଗରେ ଆପଣମାନେ ଜାଣିବେ। ତ ବ୍ଲଗକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ସୂର୍ଯ୍ୟ ଭଳିଆ ଲୋକଟେ ସମସ୍ତଙ୍କ ସାଙ୍ଗରେ ରହୁ।
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତେ।
ସେଇଭଳିଆ ଲୋକଟେ ସମସ୍ତଙ୍କ ସାଙ୍ଗରେ ରହୁ, କାହିଁକିନା ସୂର୍ଯ୍ୟର ପୁରା ମାନେ ହେଭି ପାୱାର, କିଛି ନ ମାନିଲା ଟୋକା। ଦେଖିଲି କାଲି ମାନିଲି ଖଣ୍ଡେ ଟୋକା।
ନା।
ତ ଏଇଭଳିଆ ତ କଥା ଆମର ଜାଣିଛ, ଏମିତି ଗପ ମାରୁ ଆଉ କୁହ।
ଗପ ମାରୁ।
କିନ୍ତୁ ଗପଟା ସତ।
ଗପ ସତ, ଗପ ହେଲେ ବି ସତ।
ଗପ ହେଲେ ବି ସତ। ତ ଆମର ଜିମ୍ ସାମାନ ପୁରା ଏମିତି ଏଠି ମାରିକି ସବୁ ପିଲାମାନେ ଥୋଇ ଦେଇଛନ୍ତି ଏମିତି। ଫାଇନାଲି ଭାଇ ଏରିଆ ଖାଉଥିଲେ, ଖାଇସାରିଲେ ଭାଇ ଗଲେ, ସିମ୍ପଲ ସାର୍ ଏରିଆ ଗଲେ। ତ ଏଇଭଳିଆ ଆମର ଚାଲିଛି। ଭାଇ ଏରିଆ ଖାଇସାରିଲେ ଆଉ ସୂର୍ଯ୍ୟ ଭାଇ ଏରିଆ ଖାଇସାରିଲେ, ଆମେ ଟିକେ ଚାଲ ଖାଇଦବା, ଖାଇଦେଇକି ବାହାରିବା। ହଁ ନା କ'ଣ କହୁଛୁ? ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ବାହାରିବା। ମୁଁ ମତଲବ ଲୋକ।
ମତଲବ ନୁହଁ, ତୁ ମତଲବୀ।
ଆଉ କଣ କଣ କହୁଛ? କଣ କହୁଛ? ସକାଳୁ ସକାଳୁ ଝଗଡ଼ା କରିଦେଲେ ଗୋଟେ।
Raj will be coming.
Coming.
ଭାଇ।
Will be coming.
ଇଏ ସକାଳୁ ଉଠୁଛି, ଖାଉଛି, ପିଉଛି, ବୁଲୁଛି, କ୍ୟାମେରା ଅନ୍ କରି ବୁଲୁଛି, କିଛି କାମ ନାହିଁ।
ର କ୍ଲିପ
ର କ୍ଲିପ କଣ? ଘର ଗୁଡ଼ା ପୋଛା ପୋଛି ତମେ କରିବ?
ଆରେ ଘର ଟାଇମ ହେଇନି।
କ୍ଲିପର ଉଦ୍ଘାଟନ, ଉଦ୍ଭାବନ କଣ?
ର କ୍ଲିପର।
ଉନ୍ନତନ ଏ।
ଭାଇ।
କଣ କହୁଥିଲ ରୁମ୍ ଦାୟିତ୍ୱ କଥା ତପନ ନାଇକି?
ଦାୟିତ୍ୱ ମୁଁ ନେବି।
ହଁ।
ରୁମ୍ ଦାୟିତ୍ୱ ମୁଁ ନେବି। ଯାହାକୁ ଯୋଉ ଦାୟିତ୍ୱ ଦେବି, ସେମାନେ ସେଇ ଦାୟିତ୍ୱ କରିବା ପାଇଁ ବାଧ୍ୟ।
ଫାଇନାଲ?
ହଁ।
ହଁ।
ତପନ ଭାଇ, କଣ କହୁଛ?
ଇଏ।
କଣ କହୁଛ?
ମୁଁ କହନ୍ତି ଯେ, କିନ୍ତୁ କହିବିନି।
କାଇଁ?
କାଇଁ କହିବି? ଇଏ ବା ଏଇଠି ଅଛି ଗୋଟେ ଆମର, କଣ ତା ନାଁ ଦିଆହେଇଛି, ସ୍ପେଶାଲିଷ୍ଟ।
ଇଏ ବା ସ୍ପେଶାଲିଷ୍ଟ ଆମର, କଣ ସେ ବଙ୍କା ତ।
ଚଢା ସ୍ପେଶାଲିଷ୍ଟ।
ଦାୟିତ୍ୱ ଦିଆହେଇଯିବ ଏଥର।
କହିଦଉନୁ ଟିକେ ରୁଲ ବିଷୟରେ ଟିକେ ତପନ ଭାଇ।
ରୁଲ ହଉଛି 1 ତାରିଖ ଠାରୁ ରୁମ୍ ଦାୟିତ୍ୱ ମୁଁ ନେଇଗଲି, ଯେହେତୁ ପ୍ରେମ ଭାଇ ରୁମରେ ରହୁନି ହେଲା, ମୁଁ ବି ରହୁନି, କିନ୍ତୁ 1 ତାରିଖ ଠାରୁ ଗୋଟେ ଅଲଗା
ହାଲକା ହାଲକା। ରହିବ। 1 ତାରିଖ ଠାରୁ ଫାଇନାଲ ତୁମେ ଗାଁ ଛାଡ଼ିବ।
ନେଲା ଦାୟିତ୍ୱ, ସୂର୍ଯ୍ୟ ନେଲା ଦାୟିତ୍ୱ। ଯାହା ଯୋଉଠି ଭଲ ମନ୍ଦ ଯାହା ହବ, ଡାକିଆ।
ହଁ, ସବୁ ସୂର୍ଯ୍ୟ। ସବୁ ସୂର୍ଯ୍ୟ।
ସୂର୍ଯ୍ୟ ସେ ସୋଫା ତଳ କାଇଁ ମସି ହେଇ ପଡୁଛି।
ସୂର୍ଯ୍ୟ।
ସେଇଟା ଯାହାକୁ ଦାୟିତ୍ୱ ଦିଆଯାଇଥିବ ତା ଉପରେ ଚଢିବି ମୁଁ।
ସୂର୍ଯ୍ୟ।
ମୁଁ ସେ ଦାୟିତ୍ୱ ବି ଦେଇଥିବି ନା।
ଆମକୁ ଭାଇ ସୂର୍ଯ୍ୟ।
ତା ଉପରେ ଚଢିବି ମୁଁ।
ସୂର୍ଯ୍ୟ।
ତାପରେ।
ଆଉ ଜଣଙ୍କୁ ଦିଆଯାଇଥିବ ଆଉ ଗୋଟେ କାମ।
କିନ୍ତୁ ପ୍ରେମ ଭାଇ ଦାୟିତ୍ୱଟା କାହିଁ ନିଭେଇଲେନି?
ଭାଇ ଦାୟିତ୍ୱ ନିଭେଇ
ତାଙ୍କ ପୋଜିସନ ହଟେଇଲ, କେକ୍ କାଟିଲ।
ସାଡେ ପଳେଇଗଲେ ଆଉ।
ସାଡେ ପଳେଇଗଲେ ବୋଲି କେକ୍ କାଟି ପୋଜିସନ ହଟେଇଦେଲ।
ସେ ଘର ଚେଞ୍ଜ କରିଦେଲେ, ଆଉ କଣ, ଆଉ କିଛି କରିହବନି।
ନାଇଁ, ଘର ଚେଞ୍ଜ କରିନି ମୋ ଭାଇ। କାହିଁ ଗୋଟେ ସେମିତି କହୁଛ, ମୋ ଭାଇକି ବଦନାମ କରୁଛ।
ଆଉ ଭାଇ ତାହେଲେ କୋଉଠି ରହୁଛୁ?
ମୋ ଭାଇ ଏଇଠି ରହୁଛି ତମ ପାଖରେ।
କୋଉଠି ରହୁଛୁ?
ଦି ଜଣ ଯାକ ଯେତେବେଳେ ଶୋଉଛ ରାତିରେ, ଏ ଏ ଏ ଏ।
ଆରେ ପ୍ରେମ ଭାଇ ସାଙ୍ଗେ ଟିକେ ଲାଗିବ ମତେ ଭଲ।
ପ୍ରେମ ଭାଇ ସାଙ୍ଗରେ ତୁମେ ଲାଗିବ, ଯାହା ହେଲେ ଭଲ ଲାଗିବ ନା?
ସେଠି ଟିକେ ନହେଲେ ହବନି।
ହବନି। କିନ୍ତୁ ସୂର୍ଯ୍ୟ, ତୁମର ଗୋଟେ ପଦ ହଉ, ଡାଇଲଗ।
ହଁ?
ଡାଇଲଗ ପଦେ ଆଜି ମାଇଲ ଦେଖିଆ।
କୋଉ?
ଗୋଟେ ଭଲ ଲୁକ୍ ରେ କଣ ତମେ ବଇଛ, ମୁଁ ଦେଖିଲି ତୁମକୁ, ଗୋଟେ ଡାଇଲଗ ମାର।
ଡାଇଲଗ ପାଇଁ ଏଇଟା ଡାଇଲଗ ନୁହେଁ, ଏଇଟା ରିଏଲ କଥା ହଉଛି। 1 ତାରିଖ ଠାରୁ ଆମର ଗୋଟେ ମାନେ ଆମର ଟିମ ର କିଛି ୟୁନିକ୍ ୟୁନିକ୍ ସବୁ ହବାକୁ ଯାଉଛି ସବୁ ଏକରୁ ନା, ଏକରୁ ଟୋଟାଲ ଦାୟିତ୍ୱ ସବୁ ସମସ୍ତଙ୍କୁ ଅଲଗା ଅଲଗା ଦାୟିତ୍ୱ ଦିଆ ହେଇଯାଇଯିବ। ଯିଏ ଯୋଉ ଦାୟିତ୍ୱରେ ଅବହେଳା କରିବ, ତା ପ୍ରତି team, not me, whole team କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଓକେ?
ଓକେ।
ଆଉ କଣ କହିବି?
ନା ନା, ଆଉ କିଛି କହିବିନି ଆଉ।
ତମେ ତମ କାର୍ଯ୍ୟକୁ କେମିତି ସୁଚାରୁ ରୂପେ ପାଳନ କରିବ, ତମେ ଜାଣିଥିବ। ଓଡିଆରେ ବୁଝେଇଦେଲି।
ତୁମ କାମ ତୁମ ହାତରେ।
ନହେଲେ ହେଇ ନହେଲେ ଭାଇ ସମ୍ଭାଳ।
ଭାବୁଥିବୁ ଆଉ।
ନିଜ
ସବୁ ସମ୍ଭାଳ ତୁମେ, ବାସ୍, ଆଉ କହିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶଙ୍କର।
କିନ୍ତୁ ସାଂସାରିକ ଲାଇଫ ଟା କେମିତି କଟୁଛି?
ସାଂସାରିକ ଲାଇଫ କଣ? ସାଂସାରିକ ଘରେ ଯେତିକି ଟାଇମ ଦଉଛି, ଏଠି ସେତିକି ଟାଇମ ଦଉଛି। ଆଉ ସବୁବେଳେ ତ ଟାଇମ ଦେବାକୁ ପଡିବ। ଆଉ କଣ ସାଂସାରିକ ଲାଇଫ କଣ? ସାଂସାରିକ ମତେ ତ ଲାଗୁନି ମୁଁ ବାହା ହେଇଛି ବୋଲି। Seriously।
ତୁମେ ବିଶ୍ୱାସ କରୁନ କୋଉ ଦିନ ବାହା ହେଇଛ ବୋଲି ତୁମେ ଭାବିନ?
ମାନେ ମୁଁ ବେଳେ ବେଳେ ଲାଗେ କି ମୁଁ ବାହା ହେଇନି ବୋଲି। କାହିଁକି କହିଲୁ? ତମେ କେହି ବାହା ହେଇନ, ମୁଁ ଏଇଠି ଅଛି ଏକୁଟିଆ ବାହା ହେଇଛି ନା। ପୁଣି ଏଜ୍ ମାନେ ଏଜ୍ ବି ସବୁ ସମାନ ନା। ଏଜ୍ ଗୁଡା ମାନେ ସବୁ ଭାଇଙ୍କ ବର୍ଷେ 2 ବର୍ଷ ସବୁ ଏପଟ ସେପଟ ସବୁ। ତ feel
ଲାଗେନି କେବେ ତୁମେ ବାହା ହେଇଛ ବୋଲି? ଗୋଟେ ବ୍ୟାଚଲର ଲାଇଫରେ ତୁମେ ଜିଉଛ।
ଅଛି, ଏବେ ବି ବ୍ୟାଚଲର ଲାଇଫରେ ଅଛି।
ଏବେ ବି ଶାନ୍ତି ଅଛ ଜୀବନରେ, ଖୁସି ଅଛି? ସେମ୍ ଖୁସି ଯାହା ଆଗରୁ ଥିଲା ସୂର୍ଯ୍ୟଙ୍କର, ସେମ୍ ଖୁସି ଅଛି ଏବେ ବି। ଆଉ ସେମିତି ହସ ହସ ମୁହଁ ଅଛି, ଆଉ ସେମିତି ଆମ କ୍ୟାମେରା ଚାଲିଛି। କିନ୍ତୁ ତୁମେ ଦିନ 3ଟାରେ ମେଘ ଆସି ଅନ୍ଧାର କରିଦେଲେ ହିଁ ତୁମେ ଚଷମା ମଡେଇକି ବଇଛ।
ମୁଁ ଯେତେବେଳେ ରିଲ୍ସ ଟା କରିବା ପାଇଁ ଆସିଲି, ତୁ ସେତେବେଳେ ତ କ୍ୟାମେରାଟା ବାହାର କରିଦେଲୁ। ମୋ ରିଲ୍ସ ଟା କରିବା ପାଇଁ ଚଷମାଟା ଦରକାର।
ଚାଲ, ରିଲ୍ସ ଟା ହେଲେ କରିଦବ। ଚାଲ, ଫାଇନାଲ, ଚାଲ ଚାଲ, ପଦାକୁ ଚାଲ, ଚାଲ ପଦାକୁ ଚାଲ।
ଏଇଠି
ବାଲକୋନି ଚାଲ। ନା ନା, ବାଲକୋନି କରିବା ପଛରେ ପାଗଟା ଚାଲ, ଜବରଦସ୍ତ ପାଗ ଦେଇଛି ଦିନ।
ଶୋଇବି।
ବାହାରଟା ଦେଖ ଟିକେ ସୂର୍ଯ୍ୟ।
ଶୋଇକି ଉଠିଲେ କ୍ୟାମ୍ପ ଯିବି, ତୁ ବି ଯିବୁ।
ଆଉ ରିଲ୍ କରିବନି?
କଣ, ଏଇ ଚଷମା ପିନ୍ଧି ଶୋଇବି।
ଆଉ ରିଲ୍ କରିବନି?
ଆଉ ଦରକାର ନାହିଁ।
ଏଇ ଚଷମା ଭାଙ୍ଗିଗଲା, ଭାଙ୍ଗିଗଲା ମୋ ଭାଇ ଲୋ, ଭାଙ୍ଗିଗଲା।
ରିଲ୍ କାଲି କରାହବ।
ଭାଙ୍ଗିଗଲା ଲୋ। ତ ଫାଇନାଲି ପାଗ କୋଉ ଭଳିଆ କରିଦେଇଛି ଦେଖିପାରୁଥିବେ, ଅଲଗା ପ୍ରକାର ପାଗ ଦେଇଦେଇଛି ପୁରା, ମୌସମ ପୁରା ଅଲଗା ପ୍ରକାର, ମେଘ ଆସିଗଲାଣି। ଆଉ ଆଜି ଜୟ ଜଗନ୍ନାଥ। ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା ଅଛି, ସ୍ନାନ ପୂର୍ଣ୍ଣିମା ପ୍ରଭୁ ବଡ଼ ଠାକୁରଙ୍କର, ସେଥିପାଇଁ ମେଘ ଯାହା ବି ହେଲେ ଆଜି ହେବ। ଆପଣମାନେ ଜାଣିଛନ୍ତି, ଏନି ହାଉ ମେଘ ହେବ, ସ୍ନାନ ପୂର୍ଣ୍ଣିମାରେ ମେଘ ହୁଏ। ଏଇଟା କେଉଁ ନୂଆ କଥା ନୁହଁ, ଏଇଟା ବହୁତ ପୂର୍ବରୁ ହେଇ ଆସିଛି ଆଉ ଏଇଟା ହଏ। ପ୍ରଭୁଙ୍କର ନୀଳା, କାଳିଆ ଠାକୁରଙ୍କର ନୀଳା, ଆଉ ଠାକୁରଙ୍କ ନୀଳା ଅପାର। ଆଉ ମୁଁ ଫାଷ୍ଟ ବ୍ଲଗ୍ ଯେବେ ଷ୍ଟାର୍ଟ କରିଥିଲି, ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଷ୍ଟାର୍ଟ କରିଥିଲି ପୁରୀରୁ। ଆଉ ଆପଣମାନେ ମୋ ଫାଷ୍ଟ ବ୍ଲଗ୍ ଯାଇ ଦେଖିବେ, ମୁଁ ପୁରୀରେ ହିଁ ଷ୍ଟାର୍ଟ କରିଥିଲି ଫାଷ୍ଟ ବ୍ଲଗ୍। ଆଉ ପ୍ରେମ ଭାଇଙ୍କ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ, ମୋ ଫାଷ୍ଟ ବ୍ଲଗ୍ ସେଇଟା ଥିଲା। ଆଉ ସେତେବେଳେ ଠିକ୍ ସେ କଥା ବି କହିପାରୁନଥିଲି। ଆଜି ମୁଁ କଥା କହୁଛି, ଭିଡ଼ିଓ କରୁଛି, ଆପଣମାନଙ୍କ ସାମ୍ନାକୁ ଆସୁଛି। ଆଉ ଭାଇମାନେ ଆସିଛନ୍ତି ତାମିଲନାଡ଼ୁରୁ, ଭାଇମାନଙ୍କ ସାଙ୍ଗରେ ଦେଖା ହେଇଛି। ଭାଇମାନେ ବଡ଼ ବଡ଼ ୟୁଟ୍ୟୁବର, ତାଙ୍କ ସାଙ୍ଗରେ ଦେଖା ହେଇକି ମିଶୁଛି। ମୁଁ ବି ସେଇ ନର୍ମାଲ ଲୋକ ଗୋଟେ ଆପଣଙ୍କର, କିନ୍ତୁ ହେଲେ ବି ଦେଖୁନାହାନ୍ତି, ଆମ ଏପଟଟା ପୁରା ସଫା ହେଇଯାଇଛି। ଆଉ କିଛି ଦିନ ପରେ ଏପଟରେ ଘର ହେଇଯିବ, ଆଉ ଏଇପଟଟା ଫାଙ୍କା ରହିଲା। ଆଉ ଇଏ ବହୁତ ଶୀଘ୍ର ହେଇଯିବ ଘର। ଫାଇନାଲି ଭାଇମାନେ ରେଷ୍ଟ କରୁଛନ୍ତି। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ଏପଟରେ ହାଲକା ମେଘ ହେଇ ବି ଗଲାଣି, ଦେଖିପାରୁଥିବେ ପାଣି କେଉଁ ଭଳିଆ ହେଇଛି ଏବେ।
ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଇ, ଜୟ ଜଗନ୍ନାଥ। କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖା ହେବା ଫେର ସିମ୍ପଲ୍ ଭାଇ ହେରିକା, ଶରତ ଭାଇଙ୍କ ହେରିକା ସାଙ୍ଗରେ। କେଉଁଠିକି ଯାଉଛି ଟିମ୍, ଚାଲ। ବ୍ଲଗ୍ ଏଣ୍ଡ କରିବାକୁ ଯାଉଥିଲି ଜଷ୍ଟ, କିନ୍ତୁ ଆପଣମାନଙ୍କୁ କହିବାର ଥିଲା ମୋର ଏଇ ଗୋଟେ କଥା। କ'ଣ ଭାଇ, ସିମ୍ପଲ୍ ଶରତ ଭାଇ ଏବେ ପଳେଇ ଆସିଛନ୍ତି, ଯେହେତୁ ବହୁତ ପ୍ରେସର୍ ପଡ଼ୁଛି ଆଉ ରାତିରେ ରାତି ଅନିଦ୍ରା ହେଇକି ରାତିରେ ପୁରା ଟାୟାର୍ଡ଼ ଲାଗୁଛି। ରାତିରେ ନ ଶୋଇକି ବି ଆଜି ଗୋଟେ ଦିନ ପୁରା ଭୋରୁ ଆସି ପହଞ୍ଚିଲୁ, ଶୋଇବି ମୁଁ 2 ଘଣ୍ଟା ଖଣ୍ଡେ ଶୋଇଛି, ଆଉ ଶୋଇପାରିଲିନି। ଲାଷ୍ଟକୁ ଉଠିଗଲି, ଯେହେତୁ ଭାଇ ହେରିକା ଆସିଛନ୍ତି, ଗୋଟେ ଆଉ କ'ଣ ଶୋଇବା, ଗପସପ ମାରିବା କଥା। ତ ଏମିତି ଗପସପ ହେଇ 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 ସେଇଠି ମୁଁ ଗଡ଼ିଗଲି। 3 ଘଣ୍ଟା ଆଜି ଦିନ ମାନେ ଶୋଇଛି, ତଥାପି ମୋ ଆଖି ଦାବୁଛି ଅଲଗା ପ୍ରକାର, କାହିଁକିନା 2 ରାତି ହେଇଗଲା, 3 ରାତି ହେଇଗଲା, କାଲି ସୁଟ୍ ଚାଲିଛି, ଅନିଦ୍ରା, ଶୁଆ ଶୁଇ ନାହିଁ। ତ ଦେଖାଯାଉ ଶୋଇବା। ତଥାପି ତା ଭିତରେ ବହୁତ ମଜା ଲାଗୁଛି। ଭାଇମାନେ ଆସିଛନ୍ତି ତାମିଲନାଡ଼ୁରୁ, ଭିଡ଼ିଓ କରୁଛନ୍ତି ଆଉ ବହୁତ ଖୁସି ହେଇଛନ୍ତି। ଆଉ କାଲି ଯାହା ହେଇଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ନିଶ୍ଚିନ୍ତ ମୁଁ କହିବି, ଆଉ ରାଜ ଭାଇଙ୍କ ବ୍ଲଗ୍ରେ ବି ଆପଣମାନେ ଜାଣିଦେଇଥିବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କାହିଁକି ନା ବହୁତ ଗାଇଜ୍ କଷ୍ଟ ହେଉଛି। ପ୍ଲିଜ୍